କହିଲି ମାନେ ଯୋଉ କାମଟା କରିବାକୁ ଯାଉଛି, ମାଇଣ୍ଡ ଟା ମାନେ ସ୍ଥିର ରହୁନି। ସବୁବେଳେ ମାନେ ମାଇଣ୍ଡ ଟା ଅଲଗା ମାଇଣ୍ଡରେ ରହିଯାଉଛି।
କିଛି କାମ ଆପଣ କରିବା ପାଇଁ ଯାଉଛନ୍ତି କିନ୍ତୁ ମନଟା ସ୍ଥିର ରହୁନି।
ଆଜ୍ଞା।
ଗୋଟେ ଉଦାହରଣ ଦେଇପାରିବେ କେମିତି କ'ଣ?
ମାନେ ଏଇ କାମଟା କରିବାକୁ ଚାହୁଁଛି, ମାନେ ଏଇଟା ମୋର ଆଗ୍ରହ ଅଛି, ଆଗକୁ କରିବି, ସେଟା ମାନେ ହେଇପାରୁନି।
ମାନେ ଆପଣଙ୍କ କରିବାର ଇଚ୍ଛା ଅଛି କିନ୍ତୁ ଆପଣ ଚେଷ୍ଟା କଲେ ବି ସେଟା ହଉନି, ଏମିତି କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଗୋଟେ ହଉଛି ଆମର ପ୍ରୟାସ ଆଉ ଗୋଟେ ହଉଛି ଆମର ଭାଗ୍ୟ।
ଆଜ୍ଞା।
ଦିଟା ଜିନିଷ ଅଛି। ପ୍ରୟାସ ଆମର ହାତରେ ଅଛି, ଭାଗ୍ୟ ଆମ ହାତରେ ନାହିଁ।
ଆଜ୍ଞା।
ଗୋଟେ ଆପଣଙ୍କୁ ଉଦାହରଣ ଦେବି, ଆପଣ ନିଜ ଉପରେ ଖରାପ ଭାବିବେନି, ଯେ ଉଦାହରଣ ଗୋଟେ ଦଉଛି। ଗୋଟେ ବ୍ୟକ୍ତି ଖାଇବା ପାଇଁ ବସିଥିଲା। ବଙ୍ଗାଳୀ ଭାଷାରେ ଗୋଟେ ଉଦାହରଣ ଅଛି।
ଆଜ୍ଞା।
କପାଳେ ନାଇକ ଘି ଟକଟକାଲେ ହୋଇବେ କି? ମାନେ ତା ଅର୍ଥ ତାର କପାଳରେ ଘିଅ ଲେଖିବା ଖାଇବା ନାହିଁ। ସେ ଗୋଟେ ତାଟିଆଟି ନେଇକି, ଗିନାଟି ନେଇକି ଟକ୍ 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 କରୁଛି, ଘିଅ ଦରକାର, ଘିଅ ଦରକାର, ଘିଅ ଦରକାର। ଘିଅ କୁଆଡ଼ୁ ଆସିବ ତାର ଯଦି ଭାଗ୍ୟରେ ନାହିଁ? ବୁଝିପାରିଲେ ତ? ଭାଗ୍ୟରେ ଯୋଉଟା ଅଛି ସେ ଆପେ ଆପେ ମିଳିବ, କିନ୍ତୁ ତା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ। ପ୍ରୟାସ କଲା ପରେ, ଚେଷ୍ଟା କଲା ପରେ ଯଦି ସେଟା ମିଳିବ ତ ଆପେ ଆପେ ମିଳିଯିବ। ବୁଝିପାରିଲେ? ଯଦି ଚେଷ୍ଟା କଲା ପରେ ମଧ୍ୟ ମିଳୁନି ତ ଆମକୁ କ'ଣ କରିବାକୁ ପଡ଼ିବ? ଖୁସିରେ ଭଗବାନଙ୍କର ଭାଗ୍ୟ ବିଧାତା ଯୋଉଟା ତାଙ୍କର ଇଚ୍ଛା ତାକୁ ସ୍ୱୀକାର କରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ସେଥିଲାଗି ମୁଁ ଦିଟା ଜିନିଷ ଆପଣଙ୍କୁ କହିଲି। ଗୋଟେ, ଆପଣଙ୍କର ଚେଷ୍ଟା କରିବା ଉଚିତ ସବୁ ପରିସ୍ଥିତିରେ। ଚେଷ୍ଟା ପରେ ଯଦି ଭଗବାନ କୃପାରୁ ମିଳିଲା ଠିକ ଅଛି, ନ ମିଳିଲା ଆଗକୁ ବଡ଼, ଖୁସି ଖୁସିରେ, ଟେନସନ୍ ନାହିଁ। ବହୁତ କିଛି ଅଛି ସଂସାରରେ କରିବା ପାଇଁ। ଓକେ, ହରେ କୃଷ୍ଣ।